ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ମୃତକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ। ମୃତ ଫରେଷ୍ଟ ଗାର୍ଡଙ୍କ ସହ ମୋଟ 13 ଜଣ ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ସମୟରେ ଶିକାରୀଙ୍କ ଗୁଳିରେ ପ୍ରହ୍ଲାଦଙ୍କ ପେଟରେ ବାଜିଥିଲା। ତେବେ ଗୁରୁତର ଅବସ୍ଥାରେ ତୁରନ୍ତ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫରେଷ୍ଟ ଗାର୍ଡଙ୍କ ଦେହରେ ଗୁଳି ବାଜିବା ମାତ୍ରେ ପାଟ୍ରୋଲିଂ କରୁଥିବା ଅନ୍ୟ କର୍ମଚାରୀମାନେ ତୁରନ୍ତ 4 ଶିକାରୀଙ୍କୁ କାବୁ କରିଥିଲେ। ଅନ୍ୟ କିଛି ଶିକାରୀ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଶିକାରୀଙ୍କ ପାଖରୁ କିଛି ବନ୍ଧୁକ ଜବତ କରାଯିବା ସହିତ ସେମାନଙ୍କୁ ଅଧିକ ଜେରା କରାଯାଉଛି।
ବହୁତ ଦୁଃଖଦ ଘଟଣା କାଲି ଆମର ଢେଙ୍କାନାଳ ଡିଭିଜନରେ ଘଟିଛି। କାଲି ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଲ ସେକ୍ସନ, ସେ ଇଞ୍ଜୋର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ 4 ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନୁଗୁଳର ପ୍ରକାଶ ପ୍ରଧାନ। ପ୍ରକାଶ, ଯେଉଁ 4 ଶିକାରୀଙ୍କୁ ଅଟକ ରଖାଯାଇଥିବା କଥା କୁହାଯାଉଛି, ସେମାନଙ୍କର ଏହି ଘଟଣାରେ ସମ୍ପୃକ୍ତି ରହିଥିଲା କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆମେ ଯୋଉ ଢେଙ୍କାନାଳ ଡିଏଫଓ ସହିତ ଆଲୋଚନା କରୁଥିଲୁ, ଏଇ 4 ଜଣ ଯୋଉ ଶିକାରୀ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି ଏବଂ ଅନ୍ୟ ଶିକାରୀ ମଧ୍ୟ ରହିଥିବା ଯାହା ଅନୁମାନ କରାଯାଉଛି, ଘଟଣାସ୍ଥଳରୁ ସେ ଫେରାର ରହିଥିବା ମଧ୍ୟ ଯାହା ଡିଏଫଓ ସୂଚନା ଦେଉଛନ୍ତି। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଯେତେବେଳେ ଗତକାଲି ରାତିରେ ପାଖାପାଖି 10ରୁ 12 ଜଣ ଗାର୍ଡ ଯୋଉ ପେଟ୍ରୋଲିଂ କରୁଥିଲେ, ସେଇ ସମୟରେ ଯେତେବେଳେ ଶିକାରୀମାନଙ୍କ ସାମ୍ନା ହେଇଥିଲା, ସେଇ ସମୟରେ ଯୋଉ ଯେ ମୃତ ରହିଛନ୍ତି ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ, ସିଏ ସେତେବେଳେ ସେ ତାଙ୍କ ସହିତ ଶିକାରୀଙ୍କ ସହିତ ସାମ୍ନା ହେଇଥିଲା ସମୟରେ ଯୋଉ ଶିକାରୀ ରହିଥିଲା, ଶିକାରୀର ଗୁଳିରେ ହିଁ ତାର ମୃତ୍ୟୁ ହେଇଥିବା ନେଇ ଯାହା ଡିଏଫଓ ସ୍ପଷ୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ବର୍ତ୍ତମାନ ସେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ମୃତଦେହ ରହିଛି ଏବଂ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ କରାଯିବ ଏବଂ ପୋଲିସକୁ ମଧ୍ୟ ଏହି ଘଟଣାରେ ତଦନ୍ତ କରିବ। ପରବର୍ତ୍ତୀ ସମୟରେ ହିଁ ଏହାର ତଦନ୍ତ ଅଧିକ ହେଇପାରିବ ବୋଲି ଯାହା ଡିଏଫଓ କହୁଥିଲେ। ତେବେ ଯାହା ଆମେ ପ୍ରହ୍ଲାଦ ପ୍ରଧାନ ଯିଏ ରହିଛନ୍ତି, ମୃତକ ରହିଛନ୍ତି ଫରେଷ୍ଟ ଗାର୍ଡ, ତାଙ୍କ ସିଏ ଯେହେତୁ ପୂର୍ବରୁ ଦୀର୍ଘ 8ରୁ 10 ବର୍ଷ ହେବ ଗାର୍ଡ ଭାବରେ କାମ କରି ଆସୁଥିଲେ ଏବଂ ତାଙ୍କର ଯୋଉ ସ୍ୱଭାବ ରହିଥିଲା, ସେ ମଧ୍ୟ ବହୁତ ଅନେକ ଥର ସେ ପୁରସ୍କୃତ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟରୁ ହୋଇଥିଲେ। ତେବେ ତାଙ୍କର ଯୋଉ ସ୍ୱଭାବ ରହିଥିଲା, ସ୍ୱଭାବ ଅତି ଭଲ ଥିଲା ବୋଲି ଯାହା ଡିଏଫଓ କହୁଥିଲେ। କିନ୍ତୁ ଯେହେତୁ ଶିକାରୀଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହେଇଛି, ତାକୁ ନେଇକି ପରିବାର ବର୍ଗ ମଧ୍ୟ ଗୋଟେ ଶୋକ ଖେଳି ଯାଇଛି ଏବଂ ତାଙ୍କ ପ୍ରକୃତ ଘର ଯୋଉ ରହିଛି, ପ୍ରକୃତ ଘର ଢେଙ୍କାନାଳର କାମାକ୍ଷାନଗର ଅଞ୍ଚଳରେ ବୋଲି ଯାହା ଡିଏଫଓ କହୁଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ ବର୍ତ୍ତମାନ ଅନୁଗୁଳ ମୁଖ୍ୟ ପହଞ୍ଚି ନାହାନ୍ତି। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଏ ଘଟଣା ଗୋଟିଏ ନିଶ୍ଚିତ ଭାବରେ କହିପାରିବା ଗୋଟିଏ ଫରେଷ୍ଟ ବନ ବିଭାଗ ପାଇଁ ଗୋଟିଏ କ୍ଷତି। କାରଣ ଯେତେବେଳେ ଶିକାରକୁ ରୋକିବା ପାଇଁ, ଅଟକିବା ପାଇଁ ଫରେଷ୍ଟ ଗାର୍ଡ ମାନେ ଯାଉଛନ୍ତି ଏବଂ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଯାଉଛି, ସେଇ ସମୟରେ ହିଁ ଶିକାରୀ ଗୁଳିରେ ଯଦି ଫରେଷ୍ଟ ଗାର୍ଡର ଜୀବନ ଯାଉଛି, ଏହା ନିଶ୍ଚିତ ଭାବରେ ଗୋଟେ କହିପାରିବା ଦୁଃଖଦାୟକ ଘଟଣା।
ନିହାତି ଭାବରେ ପ୍ରକାଶ, କୁହାଯାଇପାରେ ବେଶ ଦୁଃଖଦାୟକ ଘଟଣା, କିନ୍ତୁ ଅପେକ୍ଷା ରହିବ ଯେ ତଦନ୍ତ ପରେ ସମ୍ପୃକ୍ତ ଶିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।